ପୂନଃଗଠନ ଆଳରେ ଚାନ୍ଦବାଲି ଡିଏଫଓ କାର୍ଯ୍ୟାଳୟକୁ ରାଜନଗରେ ମିଶ୍ରଣ ଉଦ୍ୟମକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପୂନଃଗଠନ ଆଳ ତଥା ପ୍ରଶାସନିକ ସ୍ତରରେ ଚଞ୍ଚକତା କରାଯାଇ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଅବସ୍ଥାପିତ ଡିଏଫଓ କାର୍ଯ୍ୟାଳୟକୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଉପଖଣ୍ଡରେ ମିଶ୍ରଣ ପାଇଁ ମସୁଧା ଚାଲିଛି, ଯାହାକୁ ନେଇ ଚାନ୍ଦବାଲିରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ପିସିସିଏ ତଥା ଚାନ୍ଦବାଲି ବିଧାୟକ ଏହି ଘଟଣାରେ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରି ତଦନ୍ତ କରି ସ୍ଥାନାନ୍ତରକୁ ବାତିଲ କରିବା ଲାଗି ପୂର୍ବତନ ଆବର୍ତ୍ତାନିକ, ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ପରିବେଶବିତ୍, ସମାଜସେବୀ ପ୍ରମୁଖ ଦାବି କରିଛନ୍ତି। ସୂଚନା ମୁତାବକ, ବିଶ୍ୱ ବିସ୍ମୟ ଭିତରକନିକା ଜାତୀୟ ଉଦ୍ୟାନର ସଠିକ୍ ରକ୍ଷଣାବେକ୍ଷଣ କରିବା ପାଇଁ 1978 ମସିହାରେ ଚାନ୍ଦବାଲିଠାରେ ବନ୍ୟପ୍ରାଣୀ ବନଖଣ୍ଡ ପ୍ରତିଷ୍ଠା କରାଯାଇଥିଲା। ହେଲେ ତତ୍କାଳୀନ କେତେକ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ 1993 ମସିହାରେ ଏହି କାର୍ଯ୍ୟାଳୟକୁ ରାଜନଗର ସ୍ଥାନାନ୍ତର କରାଗଲା। ମାତ୍ର ଚାନ୍ଦବାଲି ଅଞ୍ଚଳ ଭିତରକନିକାର ଅତି ନିକଟତମ ହୋଇଥିବାରୁ ଜାତୀୟ ଉଦ୍ୟାନର ବନ୍ୟପ୍ରାଣୀ ଅନେକ ସମୟରେ ଚାନ୍ଦବାଲି ଅଞ୍ଚଳକୁ ଚାଲି ଆସନ୍ତି। ଏହା ବ୍ୟତୀତ ଶିକାରୀମାନଙ୍କ ଦ୍ୱାରା ବନ୍ୟପ୍ରାଣୀଙ୍କ ମାଂସ, ଚମଡ଼ା, ବିରଳ ପ୍ରଜାତିର ସାପକୁ ଚାନ୍ଦବାଲି ଅଞ୍ଚଳ ଦେଇ ଚୋରା ଚାଲାଣକୁ ରୋକିବା ଏବଂ ଭଦ୍ରକ ଜିଲ୍ଲା ପରିସରରେ ଆସୁଥିବା ଓରମାଳ, ବାବୁବାଲି, କନିକାବାଲି, ବୁଧିଆବାଲି, ଗହୀରମଥା ଇତ୍ୟାଦିରେ ଲୁଣା ଜଙ୍ଗଲ, ବିରଳ ଅଲିଭ ରିଡଲ କଇଁଛ, ନାଲି କଙ୍କଡ଼ା, ବିଶେଷ କରି ବୈତରଣୀ ନଦୀରେ ଥିବା କୁମ୍ଭୀର, ଡଲଫିନ୍ ଓ ଶାଙ୍କୁଚ ଇତ୍ୟାଦି ଜୀବର ସୁରକ୍ଷା ଏବଂ ଆଗରପଡ଼ାଠାରେ ହାତୀ କରିଡରର ସୁରକ୍ଷା ତଥା ବେଆଇନ କରତକଳ ଉପରେ ଅଙ୍କୁଶ ଲଗାଇବା ପାଇଁ ରାଜ୍ୟ ବନ୍ୟପ୍ରାଣୀ ସଂରକ୍ଷଣ ଉପଦେଷ୍ଟା ମଣ୍ଡଳୀ 2005 ମସିହାରେ ଚାନ୍ଦବାଲିଠାରେ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟ ହେବା ନିତ୍ୟାନ୍ତ ଆବଶ୍ୟକ ବୋଲି ପ୍ରସ୍ତାବ ଗ୍ରହଣ କଲେ। ଏହି ପ୍ରସ୍ତାବର ଗୁରୁତ୍ୱକୁ ଉପଲବ୍ଧି କରି ଦୂରଦ୍ରଷ୍ଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2006 ମସିହାରେ ଏହାକୁ ଅନୁମୋଦନ କରିଥିଲେ। ମାତ୍ର ଗତ 2013 ମସିହାରେ ଏହି ଡିଏଫଓ ଅଫିସକୁ ନାନାଦି ଆଳ ଦେଖାଇ ଭଦ୍ରକ ନିକଟସ୍ଥ ସାତଭଉଣୀକୁ ଉଠାଇ ନେବାକୁ ସମସ୍ତ କାର୍ଯ୍ୟ ସରିଯାଇଥିଲା। ବିଭାଗର ଏ ପ୍ରକାର ନିଷ୍ପତ୍ତିକୁ ଘୋର ବିରୋଧ କରିବା ସହିତ ଆନ୍ଦୋଳନ କରିବାରୁ ବନ ବିଭାଗ ତାର ନିଷ୍ପତ୍ତିକୁ ପୁନର୍ବିଚାର କରିବା ସହିତ ଡିଏଫଓ ଅଫିସ ପୂର୍ବବତ୍ ଚାନ୍ଦବାଲିରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଦୀର୍ଘ 8 ବର୍ଷ ପରେ ପୁଣି ଚାନ୍ଦବାଲିରୁ ଡିଏଫଓ ଅଫିସ ଉଠାଇ ନେଇ ରାଜନଗର ଡିଭିଜନରେ ମିଶ୍ରଣ କରିବାକୁ ଷଡ଼ଯନ୍ତ୍ର ଚାଲିଛି।
ଚାନ୍ଦବାଲି ଏବଂ ଭଦ୍ରକ ଜିଲ୍ଲା ଇଏ ହେଲା ବୋଫର ଜୋନ୍ ଭିତରକନିକାର। ଏଠାରେ ଅଲିଭ ରିଡଲେ କଇଁଚ ନେଷ୍ଟିଂ କରନ୍ତି, ଅଣ୍ଡା ଦିଅନ୍ତି ଏବଂ ଯେଉଁ ବୈତରଣୀ ସାଳନ୍ଦୀ ନଦୀ ଅଛି, କୁମ୍ଭୀର ଏବଂ ବିରଳ ପ୍ରଜାତିର ଡଲଫିନ୍, ଉଭୟ ଡଲଫିନ୍, ମଧୁର ଡଲଫିନ୍ ଗାଙ୍ଗେସ୍ ଏବଂ ଏରା ସିଏ ମଧ୍ୟ ରହୁଛନ୍ତି। ରେଡ଼୍ କ୍ରାବ୍ସ ଯେଉଁ ନାଲି କଙ୍କଡ଼ା ବିରଳ ସିଏ ଅଛନ୍ତି ଏବଂ ଯେଉଁ ମାଇଗ୍ରେସନ୍ ବା ମାଇଗ୍ରେଟେଡ଼ ବାର୍ଡ଼ ଆସନ୍ତି ସେ ଇଏ ସବୁକୁ ସୁରକ୍ଷା ଦେବା ଏବଂ ଆଗରପଡ଼ାର ଯେଉଁ ହାତୀ କରିଡ଼ର ଅଛି ତାକୁ ସୁରକ୍ଷା ଦେବା, ଏସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2006 ମସିହାରେ ଏଠାରେ ଗୋଟେ ୱାଇଲ୍ଡ ଲାଇଫ୍ ଡିଭିଜନ ହେବ ବୋଲିକି ସେ ନିଷ୍ପତ୍ତି ନେଲେ ଏବଂ 2006 ମସିହାରୁ ଏପର୍ଯ୍ୟନ୍ତ ଡିଏଫ୍ ଅଫିସ୍ ଚାଲୁଅଛି। ଏବଂ ଦୁଃଖର କଥା, ପ୍ରଶାସନିକ ସ୍ତରରେ ଏଠି ଡିଏଫ୍ ଅଫିସ୍ ନ କରେଇ ଦେବା ପାଇଁ ବାରମ୍ବାର ଷଡ଼ଯନ୍ତ୍ର କରିକି ଫେଲ୍ ହେଇଛନ୍ତି। ଏବେ ରିସେଣ୍ଟଲି ଯେଉଁ ହାଇ ଲେବୁଲ୍ ମିଟିଂରେ ପ୍ରଶାସନିକ ସ୍ତରରେ ଗୋଟେ ପ୍ରସ୍ତାବ ଗ୍ରହଣ କରିଛନ୍ତି ଯେ ଚାନ୍ଦବାଲି ଡିଏଫ୍ ଅଫିସ୍ କି ରାଜନଗରରେ ମର୍ଜ କରିଦେବା ପାଇଁ, ଏହାକୁ ଆମେ କେବେ କରେଇ ଦେବୁ ନାହିଁ। ଚାନ୍ଦବାଲିର ପରିବେଶ ପ୍ରେମୀ, ପରିବେଶବିତ୍, ପ୍ରକୃତି ପ୍ରେମୀ ଏବଂ ବୁଦ୍ଧିଜୀବୀ ଜନସାଧାରଣ ୟା ଉପରେ ତୀବ୍ର ଆନ୍ଦୋଳନ କରିବେ ଯଦି ପ୍ରଶାସନିକ ସ୍ତରରେ ଏହାକୁ ବନ୍ଦ ନ କରାଯାଏ।
ଚଳିତ ବର୍ଷ ଜୁଲାଇ ମାସ 26 ତାରିଖରେ ଡିଭିଜନ ରିଅର୍ଗାନାଇଜେସନ ନାମରେ ଚାନ୍ଦବାଲି ବନ୍ୟପ୍ରାଣୀ ଡିଭିଜନକୁ ରାଜନଗର ଡିଭିଜନରେ ମିଶ୍ରଣ କରିବାକୁ ହାଇ ଲେବୁଲ ଫୋରମର ପ୍ରସ୍ତାବ ଗ୍ରହଣ କରାଯାଇଛି। ଏ ପ୍ରସଙ୍ଗରେ ଚାନ୍ଦବାଲି ତଥା ଭଦ୍ରକ ଅଞ୍ଚଳରେ ପରିବେଶବିତ୍ ଓ ବୁଦ୍ଧିଜୀବୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।